ଓଡ଼ିଶା ଛୁଇଁଲା ମୌସୁମୀ। ଚଳିତ ବର୍ଷ 10 ଦିନ ଆଗରୁ ଓଡ଼ିଶାରେ ପହଞ୍ଚିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମହାରାଷ୍ଟ୍ର, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଓଡ଼ିଶା ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରର କିଛି ଅଞ୍ଚଳକୁ ଆଜି ମୌସୁମୀ ପ୍ରବେଶ କରିଛି। ଦକ୍ଷିଣ ଓଡ଼ିଶାର କିଛି ଅଂଶକୁ ଅଗ୍ରସର ହୋଇଛି। ଆଗାମୀ 2 ଦିନ ଭିତରେ ଉତ୍ତର ପୂର୍ବ ରାଜ୍ୟ, ପଶ୍ଚିମବଙ୍ଗ ଏବଂ ସିକିମ୍ର କିଛି ଅଞ୍ଚଳରେ ମୌସୁମୀ ପହଞ୍ଚିବା ନେଇ ପାଣିପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଛି। ଗତ ଜୁନ୍ 8ରେ ଓଡ଼ିଶା ଛୁଇଁଥିଲା ମୌସୁମୀ। ହେଲେ ଏଥର 10 ଦିନ ଆଗୁଆ ମୌସୁମୀ ବାୟୁ ଓଡ଼ିଶାକୁ ପ୍ରବେଶ କରିଛି। ସେପଟେ ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆସନ୍ତା 24 ଘଣ୍ଟା ଭିତରେ ଘନୀଭୂତ ହୋଇ ଅବପାତରେ ପରିଣତ ହେବାର ସମ୍ଭାବନା ଅଛି। ଘନୀଭୂତ ହୋଇ ଏହା ଉତ୍ତର ଆଡ଼କୁ ଗତି କରିବ। ପ୍ରଭାବରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବ। ଆସନ୍ତା 31 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ବିଜୁଳି ଘଡ଼ଘଡ଼ି ସହ ବର୍ଷା, ଝଡ଼ ତୋଫାନ ହେବାର ସମ୍ଭାବନା ଅଛି। ତେବେ ଜଗତସିଂହପୁର, ପୁରୀ, କଟକ, କୋରାପୁଟ ଏବଂ ରାୟଗଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଆଜି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହିତ ଅନ୍ୟ 25 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଓଡ଼ିଶା ଛୁଇଁଲା ମୌସୁମୀ। ଚଳିତ ବର୍ଷ 10 ଦିନ ଆଗରୁ ଓଡ଼ିଶାରେ ପହଞ୍ଚିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମହାରାଷ୍ଟ୍ର, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଓଡ଼ିଶା ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରର କିଛି ଅଞ୍ଚଳକୁ ଆଜି ମୌସୁମୀ ପ୍ରବେଶ କରିଛି। ଦକ୍ଷିଣ ଓଡ଼ିଶାର କିଛି ଅଂଶକୁ ଅଗ୍ରସର ହୋଇଛି। ଆଗାମୀ 2 ଦିନ ଭିତରେ ଉତ୍ତର ପୂର୍ବ ରାଜ୍ୟ, ପଶ୍ଚିମବଙ୍ଗ ଏବଂ ସିକିମ୍ର କିଛି ଅଞ୍ଚଳରେ ମୌସୁମୀ ପହଞ୍ଚିବା ନେଇ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଛି। ଗତବର୍ଷ ଜୁନ୍ 8ରେ ଓଡ଼ିଶା ଛୁଇଁଥିଲା ମୌସୁମୀ। ହେଲେ ଏଥର 10 ଦିନ ଆଗୁଆ ମୌସୁମୀ ବାୟୁ ଓଡ଼ିଶାକୁ ପ୍ରବେଶ କରିଛି। ଆସନ୍ତା 24 ଘଣ୍ଟା ଭିତରେ ଘନୀଭୂତ ହୋଇ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ଘନୀଭୂତ ହୋଇ ଉତ୍ତର ଆଡ଼କୁ ଗତି କରିବ। ପ୍ରଭାବରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହେବ। ଆସନ୍ତା 31 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଓ ଝଡ଼ ତୋଫାନ ହେବାର ବି ସମ୍ଭାବନା ଅଛି। ଆଜି ଜଗତସିଂହପୁର, ପୁରୀ, କଟକ, କୋରାପୁଟ, ରାୟଗଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏହା ସହିତ ଅନ୍ୟ 25 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଅଧିକ ଆଲୋଚନା ପାଇଁ ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ଓଡ଼ିଶା ଛୁଇଁଲା ମୌସୁମୀ ବୋଲି କୁହାଯାଉଛି, ଏନେଇ କ'ଣ ଅଧିକ ଅପଡେଟ୍ ଏବଂ 10 ଦିନ ଆଗରୁ ଚଳିତ ବର୍ଷ ଓଡ଼ିଶା ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ?
ନିହାତି ସ୍ୱସ୍ତିକା, ଭଲ ଖବର। ଆମର ଅପେକ୍ଷା ଥିଲା କି ମୌସୁମୀ କେରଳ ଛୁଇଁ ସାରିଲା ପରେ କେବେ ଓଡ଼ିଶା ଆସିବ। ତେବେ ଆଜି ଆଇଏମଡି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କିଛି ସମୟ ପୂର୍ବରୁ ସୂଚନା ଦିଆଯାଇଛି କି ଆଜି ଓଡ଼ିଶାରେ ଆସିକି ପହଞ୍ଚିଛି ମୌସୁମୀ, ଓଡ଼ିଶାକୁ ଅଗ୍ରସର ହେଇଛି। ଦକ୍ଷିଣ ଓଡ଼ିଶାରେ ବହୁତ ବର୍ଷା ହେଇଛି, ତାହାକୁ ନେଇକି ହିଁ ପୂର୍ବାନୁମାନ କରିଛି ଆଇଏମଡି କି ମୌସୁମୀ ଓଡ଼ିଶାକୁ ପ୍ରବେଶ କରିଛି। କାରଣ ମୌସୁମୀ ଅଗ୍ରସର ସମୟରେ ଯେତେବେଳେ ଗୋଟିଏ ସେମ୍ ରିଜିଅନରେ ଅଧିକ ସମୟ ଧରି ଅଧିକ ବର୍ଷା ହେଇଥାଏ, ସେତେବେଳେ କୁହାଯାଏ କି ମୌସୁମୀ ଅନସେଟ୍ କଲା। ତ ଦକ୍ଷିଣ ଓଡ଼ିଶାରେ ଆପଣ ଜାଣିଥିବେ ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ଗତକାଲିଠାରୁ ଲାଗି ରହିଛି। ତେଣୁ ଦକ୍ଷିଣ ଓଡ଼ିଶା ପଟୁ ମୌସୁମୀ ଓଡ଼ିଶାରେ ପ୍ରବେଶ କରିଛି। ତେବେ 10 ଦିନ ଆଗୁଆ ଆପଣ ଦେଖନ୍ତୁ, ଆମେ କହିଥିଲୁ କି ଏ ବର୍ଷ ସଅଳ ଆସୁଛି ମୌସୁମୀ, କେରଳରେ ସଅଳ ଆସିକି ପହଞ୍ଚିଗଲା ମୌସୁମୀ, ତ ଅନୁମାନ କରାଯାଇଥିଲା ଓଡ଼ିଶା ବି ସଅଳ ଆସିବ। ତ 10 ଦିନ ଆଗରୁ ଆସି ପହଞ୍ଚି ସାରିଛି ମୌସୁମୀ ଓଡ଼ିଶାରେ। କାରଣ 2024 ଗତ ବର୍ଷରେ ଜୁନ୍ 8 ତାରିଖରେ ମୌସୁମୀ ଆସି ଓଡ଼ିଶାରେ ପ୍ରବେଶ କରିଥିଲା, ଆଉ ଏ ବର୍ଷ ମେ ମାସରେ ମୌସୁମୀ ଆସିକି ଓଡ଼ିଶାରେ ପହଞ୍ଚିଗଲା। ଆଉ ଭଲ ଖବର, ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ମଧ୍ୟ ଗତକାଲି ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରିଥିଲେ କି କେନ୍ଦ୍ର ଭାରତରେ ଏଥରକ ମୌସୁମୀର ପ୍ରଭାବ ବହୁତ ଅଧିକ ରହିବ, ସେ ଅନୁସାରେ ଓଡ଼ିଶାରେ ମୌସୁମୀ ବର୍ଷା ସ୍ୱାଭାବିକ ଠାରୁ ଅଧିକ ରହିବ। ଲଘୁଚାପ ଆଜି ୱେଲମାର୍କ ଲୋ ପ୍ରେସର ବା ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ସକାଳେ ପରିଣତ ହେଇଛି। 24 ଘଣ୍ଟା ଭିତରେ ଲଘୁଚାପଟି ଅବପାତର ରୂପ ନେଉଛି, ବାଦଲ ଖଣ୍ଡମାନ ଏକତ୍ରିତ ହେଉଛନ୍ତି। ଆମେ ଦେଖୁଛୁ କି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଲାଗି ରହିଛି ଆଉ ସେହି ସମୟରେ ମୌସୁମୀ ଓଡ଼ିଶାକୁ ପ୍ରବେଶ କରୁଛି ବହୁତ ଷ୍ଟ୍ରଙ୍ଗ ହେଇକି, ତେଣୁ ତାର ପ୍ରଭାବ ମଧ୍ୟ ଦେଖିବା ପାଇଁ ମିଳିବ।
ଜୁନ୍ ମାସରେ ମୌସୁମୀ ବର୍ଷା ଅଧିକ ହେବ। ଆପଣ ଦେଖନ୍ତୁ, ମୌସୁମୀ ଆସିବା ପୂର୍ବରୁ ଯୋଉ ପ୍ରାକ୍ ମୌସୁମୀ ବର୍ଷା ହୁଏ ମେ ମାସରେ, ମେ ମାସରେ ପ୍ରାକ୍ ମୌସୁମୀ ବର୍ଷା ମଧ୍ୟ ସ୍ୱାଭାବିକ ଠାରୁ ଅଧିକ ଥିଲା। ଆଉ ଜୁନ୍ ମାସରେ ମଧ୍ୟ ମୌସୁମୀ ବର୍ଷା ବହୁତ ଅଧିକ ରହିବ। ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଏଇ 4 ମାସ ହେଉଛି ମୌସୁମୀର ମାସ, ମୌସୁମୀ ଋତୁ ଚାଲେ। ଆଉ ଏଇ ସମୟରେ ମେ ମାସରେ ଯୋଉ ପ୍ରାକ୍ ମୌସୁମୀ ବର୍ଷା ଅଧିକ ହେଇସାରିଛି, ଜୁନ୍ ମାସରେ ମୌସୁମୀ ବର୍ଷା ଅଧିକ ହେବ, ଚାଷୀମାନଙ୍କ ପାଇଁ ବହୁତ ଭଲ। ଆଉ ମୌସୁମୀ ଆସିବା ପାଇଁ ପାଗ ପୁରା ଅନୁକୂଳ ଥିଲା, କାରଣ ଠିକ୍ ସେଇ ସମୟରେ ଓଡ଼ିଶା ଉପକୂଳରେ ଲଘୁଚାପ ସୃଷ୍ଟି ହେଇଥିଲା, ଯାହାକି ବହୁତ ସହାୟକ ହେଲା, ସାହାଯ୍ୟ କଲା ମୌସୁମୀକୁ ଓଡ଼ିଶା ଭିତରକୁ ପ୍ରବେଶ କରିବା ପାଇଁ। ଆଜି ମହାରାଷ୍ଟ୍ର, କର୍ଣ୍ଣାଟକ ତା ସହ ଆଉ କିଛି ରାଜ୍ୟର ଅଞ୍ଚଳକୁ ମୌସୁମୀ ପ୍ରବେଶ କରିଛି। ଆଉ 2ରୁ 3 ଦିନ ଭିତରେ ସାରା ଓଡ଼ିଶାରେ ପ୍ରବେଶ କରିଯିବ ମୌସୁମୀ, ସାରା ଓଡ଼ିଶାକୁ ମୌସୁମୀ ଛୁଇଁଯିବ। ଆଜି ମହାରାଷ୍ଟ୍ର, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଓଡ଼ିଶାର କିଛି ଅଞ୍ଚଳକୁ ମୌସୁମୀ ଛୁଇଁଛି, ଯାହାକି ଗୋଟେ ଭଲ ଖବର। ଆଇଏମଡି ଯାହା ପୂର୍ବାନୁମାନ କରିଥିଲା ସେୟା ହିଁ ହେଲା। ବହୁତ ଆଗୁଆ ଆସିସାରିଛି, କାରଣ ଆପଣ ଦେଖନ୍ତୁ 1999 ବେଳକୁ ଜଲ୍ଦି ଆସିଥିଲା ମୌସୁମୀ ମେ ମାସରେ। ବହୁତ ବର୍ଷ ପରେ ଆମେ ଦେଖୁଛୁ, 2009ରେ ବି ସେଭଳିଆ ସ୍ଥିତି ହେଇଥିଲା। ବହୁତ ବର୍ଷ ପରେ ଆମେ ଦେଖୁଛୁ କି ମେ ମାସରେ ଆସିକି ମୌସୁମୀ ଓଡ଼ିଶା ଛୁଇଁ ସାରିଛି। ଆଜି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଆପଣ ଦେଖିବେ ଉତ୍ତର ଉପକୂଳ ଓଡ଼ିଶାର କିଛି ଜିଲ୍ଲା ଆଉ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର ତ ସକାଳୁ ବର୍ଷା ଲାଗି ରହିଛି, ଲଗାଣ ବର୍ଷା ହଉନି କିନ୍ତୁ ବର୍ଷା ହଉଛି, ଛାଡ଼ି ଯାଉଛି, ଏଭଳିଆ ସ୍ଥିତି ରହିଛି। ଆଉ ସାରା ଓଡ଼ିଶାରେ ଏବେ ବର୍ଷା ଲାଗି ରହିବ, ବିଶେଷ କରି ଏଇ ମାସ ଶେଷ ପର୍ଯ୍ୟନ୍ତ ବହୁତ ଅଧିକ ବର୍ଷା ଅଛି। ଏଇ 2ରୁ 3 ଦିନ ମୌସୁମୀ ପ୍ଲସ୍ ଲଘୁଚାପ ର ଦୁଇଟି ଯାକ ମିଶ୍ରଣ ରହୁଛି, ତେଣୁ ପାଗ ପୁରା ଅନୁକୂଳ ଅଛି ବର୍ଷା, ଭଲ ବର୍ଷା ହେବା ପାଇଁ। ତେଣୁ ଏଇ ମାସ ଶେଷ ପର୍ଯ୍ୟନ୍ତ ବର୍ଷାର ୱାର୍ଣ୍ଣିଂ ଦେଇଛି। କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି, ଆଉ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ପାଣିପାଗ ବିଭାଗ ପକ୍ଷରୁ ଦିଆଯାଇଛି। ସେଥିପାଇଁ ଏସ୍ଆରସି ଆଜି ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ, ବିଶେଷ କରି ଯେଉଁ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି ସେ ଜିଲ୍ଲାଗୁଡ଼ିକୁ ଏସ୍ଆରସି ନିର୍ଦ୍ଦେଶ ଦେଇଛନ୍ତି କି ସେମାନେ ସତର୍କ ରୁହନ୍ତୁ, ସ୍ଥିତି ଉପରେ ନଜର ରଖନ୍ତୁ, କେଉଁଠି ଯଦି ଜଳବନ୍ଦୀ ସମସ୍ୟା ସୃଷ୍ଟି ହୁଏ ବା ବଜ୍ରପାତ ଅଧିକ ହୁଏ ସେଠି କେମିତି ଲୋକମାନେ ସୁରକ୍ଷିତ ରହିପାରିବେ ସେ ଦିଗରେ ଜିଲ୍ଲାପାଳମାନେ କାର୍ଯ୍ୟ ରଖନ୍ତୁ ଆଉ ସ୍ଥିତି ଉପରେ ନଜର ରଖନ୍ତୁ। ତେଣୁ ଆମେ ଦର୍ଶକମାନଙ୍କୁ କହି ରଖିବା ପାଇଁ ଚାହୁଁ କି ଯାହା ଅପେକ୍ଷା ଥିଲା କି ମୌସୁମୀ କେବେ ଆସିବ, କେମିତି ଆସିବ, କୋଉଦିନ ଆସିବ, କେତେ ଜଲ୍ଦି ଆସିବ, କେତେ ବର୍ଷା ଏ ବର୍ଷ ହବ, ତ ସେ ସବୁ ପ୍ରଶ୍ନର ଉତ୍ତର ମିଳିସାରିଛି। ସମସ୍ତେ ଟିକେ ଆଶ୍ୱସ୍ତ ଲାଭ କରିଛନ୍ତି, ବିଶେଷ କରି ଚାଷୀମାନେ ବହୁତ ଫାଇଦା ପାଇବାର। ବର୍ଷା ତ ବହୁତ ଆରମ୍ଭ ହେଇସାରିଛି, ଦକ୍ଷିଣ ଓଡ଼ିଶାରେ ବହୁତ ଅଧିକ ବର୍ଷା ହେଉଛି ଯାହା ମୁଁ ଆପଣଙ୍କୁ କହିଲି। ତେବେ ଆଜି ପାଣିପାଗ ବିଭାଗ ତରଫରୁ ୱାର୍ଣ୍ଣିଂ ଦିଆଯାଇଛି ଅନେକ ଜିଲ୍ଲାକୁ, ବିଶେଷ କରି ସାରା ଓଡ଼ିଶାରେ ତ ବର୍ଷା ହବ। ସକାଳୁ ଆମେ ଦେଖୁଛୁ କି ଯାଜପୁର, କେନ୍ଦ୍ରାପଡ଼ା, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର ଏହିସବୁ ପକେଟରେ ଅଧିକ ବର୍ଷା ସକାଳୁ ଦେଖିବା ପାଇଁ ମିଳୁଛି। ସେଥିପାଇଁ ନାଉକାଷ୍ଟ ୱାର୍ଣ୍ଣିଂ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ଦିଆଯାଇଛି। ସାରା ଓଡ଼ିଶାରେ ବର୍ଷା ଲାଗି ରହିବ, କିନ୍ତୁ ଯେଉଁଭଳି ଭାବେ ମୁଁ କହୁଥିଲି କି ଦକ୍ଷିଣ ଓଡ଼ିଶାରେ ଟିକେ ପ୍ରଭାବ ଅଧିକ ରହିବ, କାରଣ ସେଇପଟୁ ମୌସୁମୀ ଅଗ୍ରସର ହେଇକି ପ୍ରବେଶ କରିଛି।
କୁହାଯାଇପାରେ ମୌସୁମୀ ଯେ ସଅଳ ମୌସୁମୀ ଆସିବା ବା 10 ଦିନ ଆଗରୁ ଓଡ଼ିଶାରେ ଯେଉଁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପହଞ୍ଚିଛି, ଚାଷୀ କୂଳଙ୍କ ପାଇଁ ଇଏ ଗୋଟେ ବହୁତ ଭଲ ଏବଂ ସେମାନଙ୍କ ପାଇଁ ଇଏ ଲାଭଦାୟକ ସମୟ ବୋଲି କୁହାଯାଇପାରେ। ଚାଷୀଙ୍କ ପାଇଁ ଖୁସି ଖବର।
ନିହାତି ଭାବେ ସ୍ୱସ୍ତିକା, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଏହି ସମୟ ଚାଷୀମାନଙ୍କ ପାଇଁ ବହୁତ ଭଲ। ଯଦି ଭଲ ବର୍ଷା ହେଲା ତାହେଲେ ଚାଷୀମାନଙ୍କୁ ବହୁତ ଅନୁକୂଳ ରହିବ ତାଙ୍କ ଚାଷ କାର୍ଯ୍ୟ ପାଇଁ, କାରଣ ବର୍ଷକର ଯଦି ଆପଣ ଦେଖିବେ ଅଧାରୁ ଅଧିକ ଭାଗ ବର୍ଷା ଏଇ ମୌସୁମୀ ସମୟରେ ହିଁ ହେଇଥାଏ, ଜୁନରୁ ସେପ୍ଟେମ୍ବର ଭିତରେ। ଆଉ ଜୁନ ମାସରେ ଭଲ ବର୍ଷା ହବ, ଜୁନ ମାସ ଆସିବା ପାଇଁ ଯାଉଛି ମୌସୁମୀରେ। ପ୍ରାକ୍ ମୌସୁମୀ ବର୍ଷା ଆପଣ ଦେଖନ୍ତୁ, ଏ ବର୍ଷ ପ୍ରାକ୍ ମୌସୁମୀ ବର୍ଷା ମାନେ ମୌସୁମୀ ଆଗମନ ପୂର୍ବରୁ ଯେଉଁ ବର୍ଷା ହୁଏ ତାହା ମଧ୍ୟ ସ୍ୱାଭାବିକ ଠାରୁ ଅଧିକ ହେଇଛି। ଆଉ ଜୁନ ମାସରେ ମଧ୍ୟ ମୌସୁମୀ ବର୍ଷା ବହୁତ ଭଲ ହବ, ଅଧିକ ରହିବ ବୋଲି ଆଇଏମଡି ସୂଚନା ଦେଇଛନ୍ତି। ତ ଏଇଟା ଗୋଟେ ଭଲ ଖବର ଆଉ ଚାଷୀଙ୍କ ପାଇଁ ମଧ୍ୟ ଭଲ ଖବର। ଗ୍ରୀଷ୍ମ ପ୍ରବାହ ପଳେଇଛି, ତାପମାତ୍ରା 4ରୁ 5 ଡିଗ୍ରୀ କମିଯାଇଛି। ବିଶେଷ କରି ଆଭ୍ୟନ୍ତରୀଣ ପଶ୍ଚିମ ଓଡ଼ିଶା, ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ସବୁଠି ତାପମାତ୍ରା 3ରୁ 4 ଡିଗ୍ରୀ କମିଯାଇଛି। ବର୍ଷା ଲଗାଣ ବର୍ଷା ଲାଗି ରହିଛି। ସୋସିଆ, ମୁଁ ଆପଣଙ୍କୁ କହୁଥିଲି କେଉଁ କେଉଁ ଜିଲ୍ଲାକୁ ଆଜି ଅରେଞ୍ଜ ୱାର୍ଣ୍ଣିଂ ଅଛି, କେଉଁଠି ଆଜି ପ୍ରବଳ ବର୍ଷା ହବ, ଝଟକା ପବନ ରହିବ ବିଶେଷ କରି 50ରୁ 60 କିଲୋମିଟର। ସେସବୁ ଜିଲ୍ଲାଗୁଡ଼ିକ ହେଲା ଜଗତସିଂହପୁର, କଟକ, ପୁରୀ, ଉପକୂଳ ଓଡ଼ିଶାର ଏଇ ତିନୋଟି ଜିଲ୍ଲାରେ ଆଜି ପ୍ରବଳ ବର୍ଷା ହେବ। ତା ସହ ଦକ୍ଷିଣ ଓଡ଼ିଶାର କୋରାପୁଟ, ରାୟଗଡ଼ା ଏଠି ଆଜି ଅରେଞ୍ଜ ୱାର୍ଣ୍ଣିଂ ପାଣିପାଗ ବିଭାଗ ପକ୍ଷରୁ ଜାରି ହୋଇଛି, ଏଠି ପ୍ରବଳ ବର୍ଷା ହେବ। ତା ବାଦ ସାରା ଓଡ଼ିଶାରେ ବର୍ଷା ହେବ, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ବଜ୍ରପାତ ମଧ୍ୟ ହେବ, ଝଟକା ପବନ ବିଶେଷ କରି 50ରୁ 60 ପାଖାପାଖି ବହିବ। ଆଉ ଯେଉଁଠି ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି ସେସବୁ ଜିଲ୍ଲାଗୁଡ଼ିକରେ heavy to very heavy rainfall warning ପାଣିପାଗ ବିଭାଗ ଦେଇଛି। ତ ଆଜି 28 ତାରିଖ, 29 ତାରିଖ, 30 ତାରିଖ, 31 ତାରିଖ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ବହୁତ ଅଧିକ ଅଛି। ଲୋକମାନେ ସେ ଅନୁସାରେ ସତର୍କ ରୁହନ୍ତୁ। ଆସନ୍ତାକାଲି ପାଇଁ ଯଦି ଆମେ କହିବା ୱାର୍ଣ୍ଣିଂ, ତାହେଲେ ଆସନ୍ତାକାଲି ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ଅଛି, ସେଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ପାଣିପାଗ ବିଭାଗ ପକ୍ଷରୁ ଦିଆଯାଇଛି। ମୟୂରଭଞ୍ଜ, ବାଲେଶ୍ୱର।
ଭଦ୍ରକ, କେନ୍ଦ୍ରାପଡ଼ା ଏଇସବୁ ଜିଲ୍ଲାଗୁଡ଼ିକରେ ଆସନ୍ତାକାଲି ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ରହିଛି। Heavy to very heavy rainfall, ପ୍ରବଳ ବର୍ଷା ହେବ। ତ ସାମୂହିକ ଭାବେ ସ୍ୱସ୍ତିକା, ଆମେ କହିପାରିବା ଯାହା ୱାର୍ଣ୍ଣିଂ ଦେଖାଯାଉଛି ଆଞ୍ଚଳିକ ପାଣିପାଗ କେନ୍ଦ୍ରର, ଏଇ ମାସ ଶେଷ ପର୍ଯ୍ୟନ୍ତ ଲଗାଣ ବର୍ଷା ଏମିତି ଲାଗି ରହିବ ଅନେକ ଜିଲ୍ଲାରେ। ବିଶେଷ କରି ଦକ୍ଷିଣ ଓଡ଼ିଶା, ଉତ୍ତର ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ହେଉଛି। ତା ସହ ମୌସୁମୀ ଆଜି ପ୍ରବେଶ କରିଛି। 2ରୁ 3 ଦିନ ଭିତରେ ମୌସୁମୀ ଆଗକୁ ଆଗକୁ ଅଗ୍ରସର ହେବ ଆଉ ପୁରା ଓଡ଼ିଶାକୁ ମୌସୁମୀ ଛୁଇଁବ। ଆଉ ସ୍ୱାଭାବିକ ଠାରୁ ଅଧିକ ବର୍ଷା ରହୁଛି, ତ ସାଧାରଣ ଲୋକମାନେ, ଚାଷୀମାନେ ସମସ୍ତେ ଆଶ୍ୱସ୍ତ ରୁହନ୍ତୁ କି ଏ ବର୍ଷ ଭଲ ବର୍ଷା ହେଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।